ତ ଗାଇସ୍, ଆଜି ଆଉ ଗୋଟେ ଜାଗାରେ ଦେଖିଲି ସାପ। ତ କାଲି ଯେଉଁ ସାପଟା ଥିଲା ସେଇଟା ନା ଅଲଗା, ମୁଁ କିଛି ୟାର ଆକୁ ଦେଖିକି ମୁଁ ଜାଣିପାରୁନି ଏଇଟା ଚିତି କି କ'ଣଟା। ସେଇଠି ଫୋଲ୍ଡ ହେଇକି ରହିଗଲା। ଏଇଟା ମୁହଁ ବାହାର କରୁଛି ଦେଖ। ଏଇଟା କି ସାପଟା? ଏଇଟା ଚିତିଟା ନାଇଁ ତ ଜାଣି ହେଉନି। ହ୍ୟାଲୋ ଗାଇସ୍, ହ୍ୟାଲୋ। ଏଇଟା ଛୋଟ ଛୁଆଟା। ଗାଇସ୍, ହାଏ ହାଏ ହାଏ। ମାନେ ମୁଁ ଏମିତି ତା ସହ କଥା ହେଉଛି ଯେମିତି ସେ ମୋତେ ଚିହ୍ନିଛି, ମୁଁ ତାକୁ ଚିହ୍ନିଛି। ନା, ଇଏ ଆକ୍ଚୁଆଲି ନୂଆ। କାଲି ଯେଉଁଟା ଦେଖିଥିଲି ସେଇଟା ଅଲଗା ଥିଲା, ଏ ନୂଆ। ଏଇଟା ଚିତି। ତୁମ କନସା ସାପ ହୋ? ଛାଡ଼, ତୁ ସେଇଠି ଥା, ମୁଁ ତୋତେ ହଇରାଣ କରିବିନି। ଲାଗୁଛି ତ ଚିତି ଭଳିଆ। ବାକି ଦେଖିବା ଆଉ କେଉଁଠି ଥିବେ, କ'ଣ କରିଥିବେ, ଖୋଜିବା। ମିଳିଗଲା ଆଉ ଗୋଟେ। ଆଉ ଗୋଟେ ଯେ ଖୋଜୁଥିଲି ଏଇଟା ମିଳିଗଲା। ଦେଖିବେ, ୟା ବଡ଼ିର ଇଏ ଆଉ ସେଠି ଯେଉଁ ସାପଟା ଦେଖାଗଲା ତା ବଡ଼ିର ଇଏ ପୁରା ଡିଫରେଣ୍ଟ ଅଛି। ଦୁଇ ଜଣଙ୍କ ଡିଫରେଣ୍ଟ ଅଛନ୍ତି। କାହିଁ ତମେ ମାନେ ଆମ ଘରେ ଆସିକି ରହୁଛ କୁହନି ଟିକେ ମୋତେ, କ'ଣ ପାଇଁ ରହୁଛ? ଦେଖିଥିଲା ଯେମିତି ଲାଜ ମାଇଲା, ଦୌଡ଼ିଲା। କାହିଁ ଆସୁଛ କୁହନି? ଚାଲିଲେ ଟ୍ରେନ୍ ଚାଲିଲା। ଚାଇନା ଲୋକ ହେଇଥିଲେ ଆକୁ କେବେଠୁ ଖାଇସାରନ୍ତେନି। ପୁରା ଚାଲିଛି କେମିତି ଦେଖ। ଇଏ ଗୋଟେ କୋଉ ଟାଇପ୍ର ଗୁଡ଼ିଆଣି। ଏ ଗୋଟେ ପଶିଗଲା, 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 ପଶିଗଲା। ଗଲା ସେଠି ମୁଣ୍ଡ ହେଇ ବସିଗଲା। ଏ ମୁହଁଟା ବାହାରକୁ ବାହାର କରିଦେଲା। ସେ ସେଠି ବସିଗଲା, ଇଏ ଏଠି ବସିଗଲା। କେମିତି ରାଉଣ୍ଡ ରାଉଣ୍ଡ ବୁଲୁଛି। ମୁହଁ ଦେଖେଇଦେଲା। ଜାଗା ହଉନି, ତଥାପି ବି ସେ ସେଥିରେ ଆଡ଼ଜଷ୍ଟ ହେଇଗଲା। ତା ଲାଞ୍ଜକୁ ଟାଣି ନେଇବୁ ସେଠି। ଇଏ ରହିଲେ ଏଠି, ସିଏ ରହିଲେ ସେଠି। ତ ଚାଲ, ତମେ ତମର କ'ଣ କରୁଛ କର, ଆମେ ଚାଲିଲୁ। ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ଆସି ଏଠି ହେଇଗଲାଣି। ମାନେ ଯେମିତି ମୋବାଇଲ ଲାଇଟ୍ଟା ପଡ଼ୁଛି, ଫ୍ଲାସ୍ ପଡ଼ୁଛି, ସେ ପୁରା ପାଗଳା ହେଇଯାଉଛି, ମାନେ କେଉଁଠି ଯାଇକି ଲୁଚିବ। ଦେଖ, ସାଙ୍ଗେ ସାଙ୍ଗେ ସେ ଉପରେ ଥିଲା, ମୁଁ ଟିକେ ଲାଇଟ୍ ଅଫ୍ କରିକି ଜାଣିକି ରହିଗଲି, ସେ ଆସିକି ଏଠି। ସେଇଠି ଥିଲା, ସେଇ କାନ୍ଥରେ ଚାଲୁଥିଲା, ଆସିକି ଏଠି ହେଇଗଲାଣି।
ଆକ୍ଚୁଆଲି ମାନେ କେମିତି ଯିବେ ଘରୁ, ତ ସେଇଟା ଯଦି କେଉଁମାନେ ଜାଣିଥିବେ କମେଣ୍ଟ କରିବେ ପ୍ଲିଜ୍। କ'ଣଟା କଲେ ଯେମିତି ମାନେ ଆସିବେନି ଏଠିକି। ଚାଲିଲା, କେଉଁଠି ଗୋଟେ ଜାଗା ମିଳିଗଲା, ତା ଭିତରେ ବି ଆଡ଼ଜଷ୍ଟ ହେଇଯିବ। ସେମାନେ ଜାଗା ହିସାବରେ ପୁରା କେମିତି ସରୁଆ ହେଇଯାଉଛି ଦେଖ, ସେଠି ବି ଆଡ଼ଜଷ୍ଟ ହେଇଯିବ। ଦେଖ କେମିତି ପୁରା ଚଉଡ଼ା ହେଇକି ଯାଉଛି। ସେ ପୁରା ଭଲସେ ସେଟ୍ ହେଇଯାଉଛି କାନ୍ଥରେ। ଅଳ୍ପ ଟିକେ ଜାଗାରେ ତା ପେଟକୁ ଚଉଡ଼ା କରି ଆଉ ଯାଉନି ବୋଧେ ଭିତରକୁ, ଜାଗା ନାହିଁ। ହଁ, ପଶିଗଲା। ଆଉ ଏ ତ ବାକି ରହିଲା, ବାହାରେ ଅଛି। ତାଙ୍କୁ ଅଣନିଶ୍ୱାସୀ ଲାଗେନି ଏତିକି କମ୍ ଜାଗାରେ କେମିତି ଆଡ଼ଜଷ୍ଟ ହେଇଯାଆନ୍ତି? କି ସାଡ଼କୁ ଭିତରକୁ ଜାଗା ଅଛି, କ'ଣ କରିଛି ତା ଭିତରେ ସେ ରହିଗଲା ପୁରା ସେଟ୍ ହେଇକି। ଆଉ ଟିକେ ଅଛି, ଯା ପଳା, ତୁ ଦେଖା ହଉଛୁ ମୋତେ। ସେ ଭାବୁଛି ଯେ ମୁଁ ପୁରା ଲୁଚି ଯାଇଛି, କିନ୍ତୁ ସେ ଲୁଚି ନାହିଁ, ବାହାରକୁ ଅଛି। ଆମ୍ବ ପତ୍ର, ଯା ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଯା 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 ଯା। ଏ ପଶିଗଲା। ଆହୁରି ଅଛୁ, ଆହୁରି ଅଛୁ, ଯା ଯା ନା। ହେଇଗଲା। କୋଉଠି ତା ଭିତରେ କେତିକି କେମିତି କ'ଣ ଆଡ଼ଜଷ୍ଟ ହେଇଗଲା, ରହିଲା ତା ଭିତରେ, ପଳେଇଲା ପୁରା। ଟୋଟାଲି କୁଆଡ଼େ ପଶିଗଲା ତା ଭିତରକୁ ଭିତରକୁ। ଏ ତ ମୁହଁ ଦେଖାଯାଉଛି ବୋଧେ। ହଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ବର୍ଷା ପକାଉଛି, ଏଇ ବର୍ଷାରେ ଆମେ ପଳେଇ ଆସିଲୁ ଶାଗ ଦୁଇଟା ପାଇଁ। ଏଇଠି ପଡ଼ିଛି ଖଡ଼ା ଶାଗ ଛିଣ୍ଡା, ଅଗ ଖାଲି ଗୋଟା ଗୋଟା ଛିଣ୍ଡା, ଯେଟା ଭଲ ଅଛି ହେଲା। ଶାଗ କରିବା ପାଇଁ ଆମେ ପଳେଇ ଆସିଲୁ। ଆଜି ହବ ମିଶାମିଶି ଶାଗ, କଖାରୁ, ଜହ୍ନି, ଭେଣ୍ଡି, ଆଉ କ'ଣ ସଜନା ପତ୍ର। ଏଇ ଆମେ ତ ଜାଗା ଆଣିଲେନି କିଛି। ହଁ ଝୁଅ, ହାତରେ ଜାଗା ହେବ ମୁଠାଇ ମୁଠାଇ। ଓ ସରିରେ, ତାର ଗଛଟା ଉପୁଡ଼ିଗଲା। ତୁ ଉପାଡ଼ି ଦେଇଛୁ। ବର୍ଷା ଛେଚୁଛି, ଆମର ଶାଗ ଖାଇବା ନିଶା। ଆମ ଝିଅର ଆଜି ଆଡ଼ମିଟ୍ କାର୍ଡ଼ ମିଳିବ, କିନ୍ତୁ ଝିଅ କେମିତି ଯିବେ ସେଇଟା ଭାବୁଛନ୍ତି ଏଭଳିଆ ବର୍ଷାରେ। ପରୀକ୍ଷା ତମର ପୁଣି ଘୁଞ୍ଚିବ, କ'ଣ କରିବ?
ସମସ୍ତେ ସେଇ ଇଏରେ ଅଛନ୍ତି।
ସେଇଆ, ଏଇଭଳିଆ ଯେଉଁ ବର୍ଷା, ବନ୍ୟା, ବାତ୍ୟା ହେଉଛି। ଓରେ ଓଦା ହେଇଗଲୁ, ସେ ବାଉଁଶ ବୁଦା ମୂଳକୁ ପଳେଇ ଚାଲିବା, ସେଇଠିକି ପଳେଇ ଚାଲେ। ସାପ କାମୁଡ଼ିବ, ବେଙ୍ଗ କାମୁଡ଼ିବ, ଘରକୁ ଯିବା। ଗାଧେଇବୁ ଏବେ ନା? ଗାଧେଇବୁ ତ ଓଦା ଚଳିବ। ତାପରେ ଦେଖାଯାଉ, ବର୍ଷା ଛାଡ଼ିଲେ ଯିବୁ, ନହେଲେ ନାହିଁ ନା କ'ଣ?
ନିଜ ଆଡ଼ମିଟ୍ କାର୍ଡ଼ ଆଉ କାହାକୁ ଦେବେନି।
ସିଗ୍ନେଚର୍ କରିବୁ ବା, ତ ଦେବେ କେମିତି?
ତାପରେ ବସ୍ ପଳେଇବ।
ଦେଖେ, ଆଉ ଟିକେ ପର୍ଯ୍ୟନ୍ତ ଅପେକ୍ଷା କର, କ'ଣ ହେଉଛି।
କେଇଟା ବାଜିଲାଣି?
ଟାଇମ୍ 7:30। ପଡ଼ିଗଲା ରେ, ପଡ଼ିଗଲା ରେ।
ମୁଁ ଅଧିକା।
ତୁ ଅଧିକା କରିଛୁ। କଖାରୁ ଡଙ୍କ ଏଇଠୁ କୋଉଠୁ ତୋ ମମି କହିଲା ଖଣ୍ଡେ ନେବା ପାଇଁ, କୋଉଠୁ ଆଣିବା?
ଏଇଟା ଭାଇ।
କୋଉଟା?
ତା ଦେହରେ କେଉଁଠି କଖାରୁ ହେଇଛି? ଅଇ, ତାଙ୍କର କଖାରୁ ହେଇଛି ସେଠି। ଏଠି ରହିଲା ତାଙ୍କର କଖାରୁ। ତା ମମି କହୁଛି ଦେଖିକି ଆଣିବୁ ଯେଉଁଥିରେ କି କଖାରୁ ହେଇନଥିବ। ଏଠି ରହିଲା ଗୋଟାଏ କଖାରୁ। ବର୍ଷାରେ ତୁ ଚାଲୁ, ପଳେଇ ଚାଲୁ ତୁ। ଏଇଠିକି ଭଲ ପତ୍ର ହେଇଛି ନୁ। ଅଧା କିନ୍ତୁ ପୋକ ଖାଇଯାଇଛନ୍ତି। ଅଚଞ୍ଚା ସୋଦା ମାଧୁରୀ ଦବ ଏବେ ନା କ'ଣ? ଚାଲ, ପଳେଇ ଚାଲ। ଗୋଟା ଓଦା ବର୍ଷାରେ ତ ଏମିତି ଶାଗ ଖାଉଛ। ସାଙ୍ଗମାନେ, ଦାଦା କେଉଁଠୁ ଦୁଇଟା ଚୁନା ମାଛ ନେଇ ପଳେଇ ଆସିଛନ୍ତି। 4ଟା ବେଳ, 4ଟା 5ଟା ହେଲାଣି। ତ କେଉଁଠି ଧରା ହେଉଥିଲା ଚୁନା ମାଛ, ଅଳ୍ପ ଦୁଇଟା ନେଇକି ପଳେଇ ଆସିଛନ୍ତି। କ'ଣ ନା ମୋ ପାଇଁ ଟିକେ କରିଦେବ। ରହିଲା ଏତିକି ମାଛ। ଏତିକି ମାଛକୁ ତାଙ୍କ ପାଇଁ ଏବେ ବଛା ହେବ, ବନା ହେବ। ଏଇଟା ରହିଲା ତୋରି ମାଛ। ଏଇଟା କ'ଣ ଜାଣିନି। ଆଉ ବାକି ତକ ଗୁଡ଼ାକ କରାଣ୍ଡି ମାଛ ଗୁଡ଼ାକ। ରହିଲା ଏତିକି ମାଛ। ୟାକୁ ୟାରି ଉପରେ ରଖିକି ଏଇ ପ୍ଲେଟ୍କୁ ବାଛି ପୁରେଇଦେବି। କାଦୁଅ ବାଲି ଗୁଡ଼ାକ ଲାଗିଛି। କିଛି ନାହିଁ, ବାସ୍ ଏମିତି ଖାଲି ଟିକେ ବଛା ହେବ, ଆଉ କିଛି ନାହିଁ। ମାଛଟା ଟିକେ ଦବି ଆସିଲାଣି। କେତେବେଳଠୁ ଆସି ଆଣି ରଖିଛନ୍ତି ବୋଧେ।